ଆଜି ଧଉଳି ପାହାଡ଼ ଆଜି ରନିଂ ହେବ। ଆଜି ଶିବାର ଚାଲିବାର ନାହିଁ, ଆଜି ଧଉଳି ପାହାଡ଼ ଯିବୁ, ଧଉଳି ପାହାଡ଼ ରନିଂ କରିକି ଆସିବୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଧଉଳି ପାହାଡ଼ ରନିଂ ହେବ, ତାଙ୍କର ମୋର ଯିବୁ, ମିଶିକି ରନିଂ କରିବୁ। ଏପଟେ ଗଲା ଆସି ମନା କଲେ ନା ଯିବା ଧଉଳି, ଚାଲ ଯିବା ଧଉଳି। ଆଜି ଏପଟେ ମାଡ଼ି ଯିବା, ଗାଡ଼ିରେ ଯାଉଛୁ, ମାଡ଼ି ଯିବୁ ସେପଟେ। ଚାଲ ଯିବା ଧଉଳି, ଦେଖା ହେବା। ଏବେ ଦୟା ବ୍ରିଜ ପାଖରେ ପହଞ୍ଚିଗଲାଣି। ଚଲାଉଛି, ମୁଁ ବଇଛି। ଧଉଳି ଛକ ପାଖେଇ ଆସିଲା, ଏଇଠି ଗାଡ଼ି ରଖି। ମୁଁ ଆସି ପହଞ୍ଚିଗଲି ଧଉଳି ଛକରେ। ଏବେ ଧଉଳି ଛକରେ ପହଞ୍ଚିଗଲି। ଧଉଳି ଛକରେ ଯିବୁ, ପୁରା ଧଉଳି ପାହାଡ଼ ଉପରେ ରନିଂ କରିବୁ, ରନିଂ କରିକି ଆସିବୁ। ସନ୍ତୁ ଯାଇଛି ପୁରା ଭିତରୁ କ'ଣ ଚା ଫା କି ଗୁଟଖା ଫୁଟଖା ଖାଇବା ଯାଇଛି, ଆସିଲେ ସାଙ୍ଗ ହେଇକି ମିଶିକି ଯିବୁ। ଆଉ ସେ ଗୁଟଖା ଚା ଫା ଖାଇବା ପଡ଼ିଲାଣି। ଆଗରେ ଆଗରେ ମାଡ଼ିଲାଣି ସନ୍ତୁ, ମୁଁ ତା ପଛେ ପଛେ ଯାଉଛି। ଏଇଠୁ ଜର୍ଣ୍ଣି ଆମର ଷ୍ଟାର୍ଟ, ପୁରା ଧଉଳି ଛକରୁ ପୁରା ଧଉଳି ପାହାଡ଼। 2.5 କିଲୋମିଟର ହେଇଥିବ, 2.5 କିଲୋମିଟର ହେଇଥିବ।
ତାପରେ ଟିକେ 2 କିଲୋମିଟର ତା ରାଉଣ୍ଡ ମାରିବ ଯଦି।
ମାନେ ପୁରା ପାହାଡ଼ ଉପରକୁ ଯାଉଛୁ, ସେ ତଳେ ଯେଉଁ ତଳ ଏଇଠି ପଞ୍ଚାୟତ ଅଫିସ।
ରାଉଣ୍ଡ ମାରିକି ଆଉଥିଲି। ଏବେ ଯାଇ ସେଇଠି ଏକ୍ସରସାଇଜ ଫେକ୍ସରସାଇଜ କରି ପଡ଼ିଛି ମେସିନ୍ ଫେସିନ୍।
ଆଉ ଯେଉଁ ନୂଆ ଖୋଲା ହେଇଛି କିରେ, ମୁଁ ବି ଦେଖିନି। ଆଉ ଯିବା ବି ସେଠି ଟିକେ, ଆମେ ବି ଟିକେ ଏକ୍ସରସାଇଜ କରିଦେବା ଟିକେ। ଆଉ
ହାତଟା ଖରାପ ଥିବ ଟିକେ କରୁନି।
ଦୁଇ ଦୁଇଟି ନେଉଳ ଏଇନେ ପୁରା ଏପଟୁ କ୍ରସ୍ କଲେ ଏପଟକୁ ଗୋଟେ ଗାଡ଼ି ପୁରା ଲାଗିଥାନ୍ତା ତାଙ୍କ ଦେହରେ, ଲାଗିନା ବେଳକୁ ସେ ପୁରା କ୍ରସ୍ କରି ପଳେଇଲେ। ଏବେ ଅଳ୍ପ ବାଟ ପହଞ୍ଚିଲୁ ଆମେ ବାଲିସାହି।
ଇଟିପୁର ପଟେ ଯିବୁ।
କେଉଁ ପଟେ?
ଇଟିପୁର ପଟେ। ମହାବହି ପଟେ, ଆମ ଗାଁ ପଟେ ଆସିବୁ। ଆଗକୁ ଆଉ 15 ଦିନ 20 ଦିନ ପଛକୁ ଯାଇଥାଉ। 8 କିଲୋମିଟର ହେଇଯିବ।
ମାନେ ଇଟିପୁର ପଶିକି ମହାବଡ଼ି ପଶିକି ଆସିଲେ।
ଇଟିପୁର ପଟେ ଯିବୁ। ମହାବହି ପଟେ ଆମ ଗାଁ ପଟେ ଆସିବୁ।
ଆଚ୍ଛା, 8 କିଲୋମିଟର ହେଇଯିବ ପୁରା।
8 କିଲୋମିଟର ପରେ 9 କିଲୋମିଟର।
ଆରେ ଆମର ଏଇ ଧଉଳି ପଟେ ଏଇଟା ବ୍ରିଜଟା ହେଇଯାଉ, ବ୍ରିଜ ହେଇଗଲା ପରେ ସେଇଠି ଅଛି ଧଉଳି ପଟେ ଗୋଟେ ଚକର କଲା ଅଛି ତମ ପୁରା।
ସବୁବେଳେ କଣ ଗୋଟେ ଜାଗା ଭଲ ଲାଗିବନି ନା?
ହଁ, ସେ ବି ଠିକ୍ କଥା, ରାଉଣ୍ଡ ଟିକେ କରିବ।
ମୁଁ ବେଳେ ବେଳେ ନଈ ପାଖରେ
ଆଉ ପରିଷ୍କାର ଜାଗାଟା ପୁରା କରିଦେଲେ।
ଲିଙ୍ଗିପୁର ପଟେ ପଳେଇବି ବେଳେ ବେଳେ। ବେଳେ ବେଳେ ଏନ୍ଏଚ୍ ଯାଇ, ବେଳେ ବେଳେ କଳ୍ପନା ଯିବି ଆସି ବୁଲିବାକୁ।
କଳ୍ପନା ଚାଲି ଚାଲି ଯାଉ।
ଗାଡ଼ି ଥୋଇ ଦେଇକି, ହଁ, ପେଟ୍ରୋଲ ପମ୍ପ।
କଳ୍ପନା ବି ଚାଲିବାକୁ ପଡ଼େ।
ମନ୍ଦିର ରୋଡ଼ରେ ଯିବି।
ମାନେ ସବୁ ଭେରାଇଟି ସବୁ ରୋଡ଼ ଯିବାକୁ ପଡ଼ୁଛି ଆଉ।
ଫରେଷ୍ଟ ପାର୍କ ପଳେଇବି। ଏଇ ଯୋଉ ଆଜି ଡେରି ହେଲା ନା, ମୁଡ୍ ହଉନଥିବ ହଉନଥିବ, ପୁଣି ଯେତେବେଳେ ସାନ୍ଦ୍ର ଆସିକି ଆସିଲା, ନାଇଁ ଟିକେ ଚାଲିକି ପଳେଇ ଆସିବା, ଭଲ ଲାଗିବନି ନାହିଁ, ପଳେଇବି ସିଆଡ଼େ, ଗୋଟିଏ ରାଉଣ୍ଡ ହେବ ପଛେ।
ପେଟ୍ରୋଲିଂରେ ପୁଲିସ ଗାଡ଼ି ବହୁତ। କୁମାରୀ ଛକ ଏଇଟା ହେଇଗଲା। ଏ କେଉଁ ଛକ? କୁମାରୀ ଛକ ନା କ'ଣ? ନଖାଉର ଛକ। ନଖାଉର ଛକ କ୍ରସ୍ ହେଲା, ଆଗକୁ ଆସିବ ଧଉଳି ପାହାଡ଼, ଏ ଧଉଳି ଥାନା। ଥାନା ପରେ ଆଗକୁ ଯିବ ପାର୍ବତୀ ଗାଡ଼ିଆ ନା ପାର୍ବତୀ ପୋଖରୀ। ପୋଖରୀ ଆଉ ଗାଡ଼ିଆ ନାହିଁ, ଗାଡ଼ିଆ ଜମାନା ଚେଞ୍ଜ, ପୋଖରୀ ହେଇଗଲା ସବୁ। ଧଉଳି ଥାନା ଏବେ ହେଇଗଲା। ଧଉଳି ଥାନା କ୍ରସ୍ କରି ଆମେ ଯାଉଛୁ ଏବେ। କେତେ ସମୟ ଲାଗିବ ଆମକୁ ଯିବାକୁ? ଗୋଟେ ମାନେ ପୁରା ଧଉଳି ପାହାଡ଼ ପହଞ୍ଚିଲା ଆସିକି ମାନେ ଯିବାକୁ 20-25 ମିନିଟ୍, ଆସିବାକୁ 20-25 ମିନିଟ୍। 2.5 କିଲୋମିଟର ଚାଲି ଚାଲି ଗଲେ 20-25 ମିନିଟ୍ ଲାଗିବ। 20 ମିନିଟ୍ ଲାଗିବ ନା, ମିନିମମ୍ 20 ମିନିଟ୍। ଆଉ ଏଟେ ପାର୍ବତୀ ପୋଖରୀ, ପାର୍ବତୀ ପୋଖରୀ ପାଖରେ ପହଞ୍ଚିଗଲୁ।
ରାତିରେ ଆସି ମଦ ଖାଇକି ଚାଲିବାକୁ ଜାଗାଟା ଥରେ ବାର।
କିଏ? ପତିଲି, ହଁ, ସେ ଚାଲିବ କେମିତି?
ଖର୍ଚ୍ଚଟା ସେଇପଟେ।
ସେ 3ଟା ରାତି ହଉ କି 4ଟା ରାତି, ସେ ଉଠିଯିବ କେମିତି? ନା ନିଦ। ମୁଁ ସେଥିପାଇଁ ତୁ ଯା, ମୁଁ ଜାଣେ, ତୁ ଯା। 3ଟା ରାତି କିଏ ଉଠିକି ଯିବ?
8ଟା ବେଳକୁ ଶୋଇବ, ସଞ୍ଜ ଉଠୁ ଉଠୁ ଘରକୁ ପଳେଇଲା।
ନାଇଁ, ମଝିରେ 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 ସେ ଯେତେ ରାତି ଶୋଇଲେ ବି ତା ଭୋରୁ ଉଠିବେ।
ହେଇଯିବନି କି? ତୁ ସବୁଦିନ 8ଟାରେ ଶୋଇଲୁ, 8 ଘଣ୍ଟା ଲେଖା ଶୋଇଲୁ।
ନିହାତି।
ଆଉ ଗୋଟେ ଦିନ 3 ଘଣ୍ଟା ଶୋଇଲେ ହେଇଯିବ।
ଆମେ ଆସିକି ଉତ୍ତରାକୁ ଆସିଲା ବେଳେ ନା, ଦେଖୁନୁ, କାମଟା ହେଇଗଲା ପ୍ରକୃତିରେ।
ରକ୍ଷଣାବେକ୍ଷଣ ନାହିଁ। ସେଇଠି ଚାଲନ୍ତେ।
ଆରାମସେ। ମାନେ କେତେ ଟଙ୍କା ଖର୍ଚ୍ଚ ହେଇଥିବ କହିଲୁ? ବହୁତ ପଇସା ଖର୍ଚ୍ଚ ହେଇଥିବ।
ରାଉଣ୍ଡଟା।
ମାନେ ବହୁତ ପଇସା ଖର୍ଚ୍ଚ ହେଇଥିବ ଏ ଗାଡ଼ିଆରେ, ପୋଖରୀରେ।
କିନ୍ତୁ ତା ରକ୍ଷଣାବେକ୍ଷଣ କିଛି ନାହିଁ। ମାନେ ସବୁ ବଢ଼ିଆ, ସବୁ ପ୍ରକାର କାମ ହେଇଛି, ପାଚେରୀଠୁ ଧରିକି ପାହାଚଠୁ ଧରିକି ନା କି ସବୁ ହେଇଛି। ପୁଣି ଧଉଳିର ବସ୍ ଷ୍ଟାଣ୍ଡ ବି ହେଇଛି। ଏଇଟା ବସ୍ ଷ୍ଟାଣ୍ଡ ହେଇକି ବି ତା କିଛି ନାହିଁ। ଏପଟେ ଧଉଳି ହେଇଗଲା, ଦେଖାଗଲା ଏପଟେ ଧଉଳି ପାହାଡ଼ ପୁରା। ଧଉଳି ପାହାଡ଼ ଦେଖାଗଲା ଏପଟୁ। ସବୁବେଳେ ସେପଟୁ ଦେଖୁଥିଲେ, ଆଜି ଏପଟୁ ଦେଖନ୍ତୁ, କୁମାରୀ ଏପଟୁ ଧଉଳି ରୋଡ଼କୁ। କିଛି ଗୋଟେ କଣ୍ଟାଟା ପଡ଼ିଛି, ଏତେ ଗ୍ୟାସ୍ ହେଉଛି, ସମସ୍ତେ କାଶିକି ନାକରେ ହାତ ଦେଇକି ଯାଉଛନ୍ତି। ଭାଇ, ଛୋଟବେଳ ଦିନ କିଏ ଆଉ ଆଣିବ, ଫେରିବ କିଏ? ଫେରିବାକୁ ସମୟ କାହା ପାଖରେ ଅଛି ନା ଆମ ପାଖରେ ଅଛି? କାହା ପାଖରେ ନାହିଁ। ଖାଲି ଆମେ ଦେଖି ଦେଖିବା ଯିବା, ଖାଲି ଭାବିବା ଆସୁଛି ନା କି ଛୋଟ ଜିନିଷ।
ହଁ ମହେଶ୍ୱର ଭାଇ।
ଛକ ପାଖାପାଖି।
ଓ ମହେଶ୍ୱର ଭାଇ, କଣ ଆଇଲା?
ଧଉଳି ଛକ। ଧଉଳିଟା କ'ଣ ଆମ ଛକ ତ ନୁହଁ।
ଏଇଟା ଇଏ କରୁଛି।
କେଉଁଟା ବୁଲୁ ଭାଇ? ଜାପାନୀ ଏଇଟା କରୁଛି। ଏଇଟା କ'ଣ କରୁଛି? ରିସେପସନ୍ କ'ଣ କରୁଛି ନା କ'ଣ? ଜାଗା ଜାଗା ଗୋଟା ଗୋଟା ପକେଇ ଦେଇଛନ୍ତି କୁମାରୀ ଲୋକଙ୍କର ଅଛି ଜାଗାଟା ନାଇଁ କି?
ଏଇଟା ବିକା ହବ କହୁଛନ୍ତି।
କେଉଁଟା?
ସେ ଆଗଟା ପକା ହେଇଛି।
ଏଇ ଆଗ ଜାଗାଟା? ଆଚ୍ଛା, ଏଇଟା ସେଲ୍ରେ ଅଛି ଭାଇ। ଯାହାର ଦରକାର ଆସି କଣ୍ଟାକ୍ଟ କରନ୍ତୁ ଆମକୁ, DM କରନ୍ତୁ, କମେଣ୍ଟ କରନ୍ତୁ। ଏଇ ଲୋକକୁ ଜାଣିଥିବେ ଯଦି କହିବେ ଏଇ ଜାଗାଟା। ଏଇ ଏରିଆ ଏଇଟା ସେଲ୍ ହେବାର ଅଛି। ଯାହାର ଦରକାର ଟୁ ମି କଣ୍ଟାକ୍ଟ। ଏପଟେ ପୁରା ଧଉଳି ପାହାଡ଼ ପୁରା ଦେଖାହେଉଛି ପାଖରେ। ପିଲା, ଆମ ଗାଁ ପିଲା ସବୁ ଆସି ରନିଂ କରୁଛନ୍ତି ଏପଟେ। ଆମ ଗାଁ ପାଖ ଢିପରି ପିଲା ସବୁ ଆସି ରନିଂ କରୁଛନ୍ତି ଏପଟେ। ଆମେ ଆଜି ପୁରା ଏପଟେ ରନିଂ ବୁଲି ବୁଲି ଯିବୁ। ଧଉଳି ଯେଉଁ ଗୋଟେ ପାର୍କ ହେଇଛି ସେଠି, ଜିମ୍ ବା ହେଇଛି ସେଠି, ଜିମ୍ ହେଇଛି ସେଠି ନା, ଲୋକାଲ୍ ଜିମ୍ ହେଇଛି ଗୋଟେ, ସେ ଓପନ୍ ଜିମ୍। ଓପନ୍ ଜିମ୍ ସବୁ ଲୋକ ଯିଏ ରନିଂ କରୁଛନ୍ତି, ଆସିକି ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେଠି ଟିକେ ଏକ୍ସରସାଇଜ୍ କରିପାରିବେ ନା କି? ସେଇଠିକି ଯିବୁ, ସେଇଠି ଟିକେ ଏକ୍ସରସାଇଜ୍ କରିକି ଯିବୁ। ଆଉ ଗାଡ଼ି ଥୋଇଥିବ, ପୁରା ଆସିଥିବେ ଆଉ।
ଗାଡ଼ି ଥୋଇଲା ସେଇଠି। ସେ ମୁହଁରେ ଚାଲିକି ଆଇଲା, ଏଫଆଇଆର କଲେଜ ଗଲା ପରେ ସ୍ୱାଗତ କଲେ। ପୁଣି ଉପରକୁ ଗଲା ପୁରା। ସେତେବେଳକୁ ଆଜ୍ଞା ତିନି ରାଉଣ୍ଡ ମାରି ସାରିଲୁ ଆମେ ଏଠି।
ଏଇଠି?
ଗାଡ଼ି ସେଠି ଆଉ ଥୋଇ ନଥିଲେ, ଏଇଠି କାନ୍ଥି। ଆଜ୍ଞା ଝଡ଼ିଗଲେ, ବଡ଼ ବଡ଼ ସବୁ ଏଣିକି ଏଣିକି ମୁହଁଟା ବଡ଼ ଦେଖାଯାଉଛି।
ଆରେ, ବୟସ ବଢ଼ିଲେ ସବୁ ଝଡ଼ିବେ ହେଲା, ଯେତେ ଯାହା ହଉ।
ମାନେ କଣ କହିଲୁ, ବୟସ ନୁହଁ, ଡାଇବେଟିସ୍ ତାର।
ଓହୋ, ମାନେ ସେମାନେ ଏତେ କଣ୍ଟ୍ରୋଲ ଥାଇକି ତାଙ୍କର ହେଇଯାଉଛି।
ପୁଣି କେତେ
ହଁ ପରା, ତାଙ୍କର ଅଧିକ ଚଲାଚଲି ପରିଶ୍ରମ ତାଙ୍କର ଅଧିକ ନା।
ଇରେଗୁଲାର ପାଟି।
ହଁ।
ଏଠି ଗାଡ଼ି ଥୋଇ।
ଆରେ ଭାଇ, ଆଜି ଆମେ ନୂଆ, ତମେ ପୁରୁଣା ଲୋକ ନା କି? ରେଡ଼ି, ପୁରୁଣା ହେଇଗଲେ ଚାଲ, ମାଡ଼ି ଚାଲ। ତୋଫାନ ହେରିକା ଏବେ ଦେଖା ହେଲେ, ସିଏ ତାଙ୍କର ରନିଂ ସବୁବେଳେ ଆସୁଛନ୍ତି, ଏପଟେ କରିକି ଯାଉଛନ୍ତି। ମୁଁ ଆଜି ନୂଆ ତ, ମୋତେ କହିଲେ ତୁ କୁଆଡ଼େ ଆସିବୁ? ମୁଁ କହିଲି ହଁ, ମୁଁ ନୂଆ ତ। କାଳିଆ ରେଡ଼ି, ତମର ବି ରେଗୁଲାର। ଆମ ବ୍ରିଜ୍ ହେଇଯାଉ, ମୁଁ ଡେଲି ଆମେ ଏପଟେ ଆସିବୁ। ବ୍ରିଜ୍ ହେଉନି, ଆମେ ସେପଟେ ଆସିପାରୁନୁ, ସେଇଥିପାଇଁ। ବ୍ରିଜ୍ ହେଇଗଲା ପରେ ଆମେ ଆସିବୁ। ଆଉ ସତରେ ଧଉଳି କେତେ ମଜା ଲାଗେ କହିଲୁ? ହଁ, ପୁରା ନ୍ୟାଚୁରାଲ୍, ପୁରା ପୁରା ନ୍ୟାଚୁରାଲ୍ ଲାଗୁଛି। କିନ୍ତୁ ଡେଭଲପ୍ ହେଲେ ଆହୁରି ବଢ଼ିଆ, ଆହୁରି ଡେଭଲପ୍ ହେବା ଦରକାର, ଆହୁରି ହେବା ଦରକାର। କିଛି ସାଉଣ୍ଡ କ'ଣ ଅଛି? କିଛି ନାହିଁ ନା, ଗାଡ଼ି ସାଉଣ୍ଡ କିଛି ସେଗୁଡ଼ା କିଛି ନାହିଁ। ଏଇଟା ଓପନ୍ ଜିମ୍ ଗୋଟେ ନା? ଜାଣୁ ତୁ ଟିକେ ଓପନ୍ ଜିମ୍ କରିଦେ, ଓପନ୍ ଜିମ୍ ଓପନ୍ କରିଦେ ଟିକେ। ପିଲା, ଆମ ଗାଁ ସବୁ ପାଖ ପିଲା ସବୁ ଆସନ୍ତି। କେଉଁ ପଟେ ତୁ କରୁନୁ? ଏ ଏଥିରେ ମାରିଦେ, ବେଞ୍ଚ ଫେଞ୍ଚ ମାରିଦେ ଏଇଠି।
ସାର୍ ଚଲିଏ।
କ'ଣଟା ଯେତିକି କର, ସେତିକି ଟିକେ ହେଇଯାଏ ତୋର ଟିକେ। ମେନ୍ ଆଗ ମଝିରେ ଯେଉଁ ଜିନିଷଟା ଅଛି ଉଠିବ, ତଥାପି ଷ୍ଟ୍ରେନ୍ଥ ରେଡ଼ି। ମୁଁ କହୁଛି କେମିତି ବଡି ବିଲ୍ଡର ହେଇଗଲାଣି, ଏଇଠି ଆସି ବଡି ବିଲ୍ଡିଂ କରୁଛି ଡେଲି। ଆଉ ଆରେ, ଆଉ ମୁଁ ଏତେ ଚାଲିଲେ କ'ଣ ହବ? ଏଇଠି ତା ପେଟ ପୁରା ସବୁ କମେଇ ଦେଉଛି। ଏଇଟା ଜୋକ୍ ସବୁ ପାର୍ଟ। ଯାହା କହି ଜାଗାଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମାନେ ଲୋକମାନଙ୍କ ପାଇଁ ଏଇଟା ଯେଉଁ ହେଇଛି ଜାଗା ଡେଭଲପଟା, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। କିନ୍ତୁ ଭଲ ଜିନିଷଟା କରାହେଇଛି। ହଁ, ବଢ଼ିଆ ପଏଣ୍ଟରେ ପୁରା ହେଇଛି ଏଇଟା ପାର୍କିଂ ପଏଣ୍ଟକୁ। ଆଉ ସକାଳୁ ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ କରି ଆସୁଛନ୍ତି, ମାନେ ସିଟିଜେନ୍ ଲୋକ, ପୁରା କଲେ ଠିକ୍ ବଢ଼ିଆ। ଏମିତି ଚାଲିବେ, ଆସି ଟିକେ ଏକ୍ସରସାଇଜ୍ କରିଦେଲେ, ମାନେ ଫିଜିକାଲ୍ ଏକ୍ସରସାଇଜ୍ କରିଦେଲେ ଟିକେ ବଢ଼ିଆ ଲାଗିବ।
ଜାଗାଟା ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଲାଗୁଛି। ପୁରା ଧଉଳି ପଞ୍ଚାୟତ ପାଖରେ ଏଇଟା ହେଇଛି। ଜିମ୍ରେ ଯାହା ଟିକେ ଟିକେ କଲୁ ଏକ୍ସରସାଇଜ୍, ଏବେ ବାହାରି ପଡ଼ିଲୁ ଘରକୁ। ଚଲା ବାଟରେ, ଚଲା ପଥରେ ପଥଗାମୀ ଲୋକ ଆମେ, କେତେ ରନିଂ କରିବ? ଏଇ ଜାଗାକୁ ଆସ, କିନ୍ତୁ ଝାଳ ବହୁଛି ବଢ଼ିଆରେ। ସମସ୍ତେ ଆସ, ଧଉଳିପାହାଡ଼ରେ ଛୋଟଟା ଖୋଲା ହେଇଛି ଗୋଟେ ଓପନ୍ ଜିମ୍, ସେଇଠି ସମସ୍ତେ ଜିମ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୋତେ ତ ଭଲ ଲାଗିଲା, ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। କେମିତି ଲାଗିଲା? ମସ୍ତ ଲାଗିଲା। ଏଇଠି ସିଏ ପୁରା ଉଠିଲା, ପକେଇଲା, ସବୁ ପ୍ରକାର କରିପକେଇଲା। ମୁଁ ଅଳ୍ପ କିଛି ଟିକେ କଲି। କଣ୍ଟିନ୍ୟୁ କରିବା ପରେ ଅଭ୍ୟାସ କରେ, ଅଭ୍ୟାସ କଲେ ସବୁ ଜିନିଷ ଠିକ୍। ଅଭ୍ୟାସ କଲେ ସବୁ ଠିକ୍। ଏପଟେ ଜାପାନୀ ରୋଡ଼, ଜାପାନୀ କୋଠା ରୋଡ଼ ଏଇଟା। ଆମେ ଏଇପଟେ କେତେ ଛୋଟବେଳେ ଆସେ କହିଲୁ? ଛୋଟବେଳେ ଆସିବୁ ଏଇପଟେ, ଚାଲି ଚାଲି ଆସିବୁ, ମାନେ ଲଙ୍କା ହେବ, ବାଜା ହେବ, ଆମେ ସେଟା କହୁଛୁ।
ଜାପାନିଜ ଘର।
ଏଇଟା ଜାପାନୀ ଘର। ତା ଭିତରେ ବାଜା ବି ଅଛି, ଗୋଟେ ବଡ଼ ବାଜାଟା।
ଗୋଟେ ପରିବାର ରହୁଛନ୍ତି।
ଏବେ ରହୁଛନ୍ତି ଗୋଟେ ପରିବାର ନା?
ତାଙ୍କର ଠାକୁରଙ୍କର, ବୁଦ୍ଧଙ୍କର
ନୀତିକର୍ମ କରୁଛନ୍ତି ଆଉ।
କରୁଛନ୍ତି।
ଏଇଠି ହଁ ଅଛନ୍ତି।
ତାଙ୍କ ଗଭର୍ଣ୍ଣମେଣ୍ଟ ତାଙ୍କୁ
ଏଇଠି ବି ଲେଖା ହେଇଛି, ଫଳକ ବି ଦେଖନ୍ତୁ, ଜାପାନିଜରେ ବି ଲେଖା ହେଇଛି କଳିଙ୍ଗ ନିପନ ବୁଦ୍ଧ ସିଂ ସାଙ୍ଗ।
Japanese Buddhist temple.
ଏଇ ଟାଇପ୍ର ସେଟା ଦେଖାଯାଉଛି। ଏବେ ପାଖକୁ ଟିକେ ଯିବା, ଦେଖିଦେବା। ଛୋଟବେଳେ ଆମେ ଏଇଠି ବହୁତ ଥର ଆଇଛୁ, ବହୁତ ଥର ଆସିକି ଏଠି ଜାଗାରେ ପୁରା ବସିବୁ, ସେଠି ଘଣ୍ଟେ 2 ଘଣ୍ଟା ବସିବୁ, ଯିବୁ ଭିତରେ। ସେ ଭିତରେ ଗୋଟେ ବଡ଼ ବାଜା ଅଛି, ତାକୁ ବଜେଇକି ଯାଉ ନା। ଏବେ ଆଉ ନାହିଁ, ସେ ଟାଇମ୍ ନାହିଁ, ସେ ଦିନ ବି ନାହିଁ, ସବୁ ରିଟର୍ନ।
କର୍ମ କରିବା ପାଇଁ ତାଙ୍କ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଲୁମିନି ଦେଉଛି।
ଆଚ୍ଛା, ତାଙ୍କ ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଦେଉଛି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ମେଣ୍ଟେନାନ୍ସ ଯାହା ଡେଭଲପମେଣ୍ଟ ପାଇଁ।
କିନ୍ତୁ ସେମାନେ ଆଗ ଷ୍ଟାର୍ଟ ହିଁ କରିଥିଲେ ଏଇଟା।
ତାଙ୍କର ତାଙ୍କ ପଇସାରେ ହେଇଛି। ଏ ଜାଗା ଦେଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏ ଜାଗା କ'ଣ ଦେଲେ? ଏଇ ଜାଗାରେ ଯେହେତୁ ଇଏ ଅଶୋକ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ, ସେ ସେଇ ଜାଗାଟାକୁ ବାଛିଲେ ଏଇଟା ଶାନ୍ତି ସ୍ଥଳ ବୋଲି, ସ୍ଥାନ ବୋଲି।
ଶାନ୍ତି, ହଁ। ଏଇ ଟାଇପ୍ର ଜିନିଷ ଅଛି। ଆଗକୁ ଏହାର ଇତିହାସ ବହୁତ ଅଛି ଆଗକୁ ନା କି?
ସେଥିପାଇଁ ସେ ଶାନ୍ତି
ଇତିହାସ ବହୁତ ଆଗକୁ ଅଛି, ଲାଗିବ ବହୁତ ଟାଇମ୍ ଲାଗିବ ଏ ବାବଦରେ ଡିସ୍କସନ୍ କଲା ଆସିକି। ହଉ, ଯାହା ବି ହଉ, ଭଲ ହଉ, ଜାଗାରେ ଆମର ଡେଭଲପ୍ ହଉ, ଏଇଟା ଠିକ୍।
ଏ ତାଙ୍କ ଚାଷ ଜମି।
ଏଇଟା ଚାଷ ଜମି ତାଙ୍କର।
କରୁନୁ ତ ନିଜେ ଆସିବୁ, ସେ ଆସିବ, ସବୁ ଆସିବ ହଁ କ୍ୟାମେରାରେ।
ଏଇ ଜାଗାଟାକୁ ଦେଖ କେମିତି ଲାଗୁଛି। ଜାଗାଟା ବି ବଢ଼ିଆ ଲାଗୁଛି। ଆମେ ଏବେ ଚାଲିଲୁ, ଏବେ ଘରକୁ ଯିବୁ। ଜାଗାଟା ପୁରା ଦେଖିବାକୁ ବଢ଼ିଆ ଲାଗିଲା, ଟିକେ ସୁନ୍ଦର ଲାଗିଲା, ସେଥିପାଇଁ ଟିକେ ବସିକି ଟିକେ ଲଗେଇଦେଲୁ, ଭିଡ଼ିଓ ବନେଇଦେଲୁ, ବାସ୍। ଏବେ ରିଟର୍ନ ଆସି ପହଞ୍ଚିଲାଣୁ ପାର୍ବତୀ ପୋଖରୀ ପାଖରେ। Check gate bus stand, Dhauli bus stand. ପୁରା ଧଉଳି ଛକରେ ଆସି ପହଞ୍ଚିଗଲେ। ରନିଂ କରିକିରି ଆସି ପହଞ୍ଚିଗଲେ। ସନ୍ତୁ ଆଉଛି ତା ବାଟରେ। ପୁରା ରନିଂ କରିକିରି ଆସିଲି, ପୁରା ପାଖରେ ପହଞ୍ଚିଗଲି। ଏବେ ଆମେ ଘରକୁ ଯାଉଛୁ। ଏବେ ଦୟା ବ୍ରିଜ୍ ପାଖାପାଖି ହେଲାଣୁ। ଏ ରୋଡ଼ଟା କେମିତି ଲାଗୁଛି ଭାଇ, କମେଣ୍ଟ କରି ସବୁ ଜଣାନ୍ତୁ, ରୋଡ଼ଟା କେମିତି ଲାଗୁଛି। ଏବେ ଦୟା ବ୍ରିଜ୍ ପଳେଇ ଆସିବ। ଦୟା ବ୍ରିଜ୍ ପରେ ଆମ ଗାଁ ପଟକୁ ବାଟ ଅଛି ଲେଫ୍ଟ ସାଇଡ଼୍, ସିଆଡ଼େ ଯିବୁ। ଦେଖ, ଏଇଟା ଦୟା ବ୍ରିଜ୍ ଆସିଗଲା। ଦୟା ବ୍ରିଜ୍ ଉପରେ ନଦୀରେ ବି ପାଣି ପୁରା କମିଯାଇଛି, ପାଣି ନାହିଁ। ଏପଟେ ସୂର୍ଯ୍ୟ ଉଦୟର ମସ୍ତ ଲାଗୁଛି। ବାବା ୟାର କୁଆଡ଼େ ଚା ଖଟି ଆଉ ଶାଗ ନେବା, ପଇଡ଼ ପିଇବା, କେତେ ପୁରା ଖଟି କରିକି କରି କେତେ ପୁରା ଖଟି କରିକି ଖାଇଲଣି। ବାହାରିଲୁ ଆମେ ସ୍କୁଲକୁ, ସ୍କୁଲ ନୁହେଁ ଆମ କମ୍ପାନୀ। ଏ କମ୍ପାନୀ ଯିବା। ଟାଇମ୍ ହେଇଗଲା ତ କେତେ ଟାଇମ୍? ବହୁତ ଟାଇମ୍ ହେଇଗଲାଣି।
ସବୁବେଳେ କରୁଛି।
ତୁ କ'ଣ ଯିବୁ ନା କ'ଣ?
ନା, ଯିବିନି।
ତା ମୁହଁ ପାଉନି ଉପରକୁ ଉଠିବା ପାଇଁ ମୁଣ୍ଡ, ସେଇଥିପାଇଁ ଦେଖୁଛି। ଯିବା, ଡେରି ହେଲାଣି ଟାଇମ୍, ଯିବା।